ଆଉ କେତେ ଦିନ ଏନ୍ତା ଲୁକି ଲୁକି ଭେଟ ପଡୁଥିମା ରେ ଅନ୍ଧାରୁ?
ମୁଇଁ ହେଲେ କାଣା କର୍ମି ରେ ଉକିଆ? ମୁଇଁ ତ ହରିଜନ ପିଲା, ତୁଇ ତ ବାଭନ୍ ଟୁକେଲ୍। ଇ ସମାଜ ଆମକୁ ବିହା ହେଇ ନାଇଁ ଦିଏ ରେ।
ହେନ୍ତା ହେଲେ ଇ ଗାଁ ଛାଡ଼ିକରି ପଲଉଁ। ମୁଇଁ ଆଉ ତୋର ବିନା ରହି ନାଇଁ ପାରେନ।
ଉକିଆ, ତୁଇ ହରିଜନ ପିଲା ସାଙ୍ଗେ ଇନ ତୁଇ କାଣା କରୁଛୁ?
ବାଗୋ, ମୁଇଁ ଅନ୍ଧାରୁକେ ଭଲ ପାଇସି, ମୁଇଁ ତାର ବିନା ବଞ୍ଚି ନାଇଁ ପାରେ।
କାଣା ଆଜି ତୋର ବାର ମୁହେଁ ଜବାବ ଦେଲୁ? ତୋର ଏଡ଼େ ସାହସ! ବଇଁଶୀ, ଏ ବଇଁଶୀ,
ମୋର୍ ବାପା ଦେଖିଦେଲେନ, ଜାନିଗଲେନ, ଆର୍ ଇ ଗାଁ ତି ନାଇଁ ରହୁନ। ଚାଲ ପଲାମା ଅନ୍ଧାରୁ।
ହେନ୍ତା ହେଲେ ଯୋଉଁ ସେ ପଲଉଁ।
କେନ୍ କେନ୍ ମରି ଯାଇଥି ସବୁ?
କାଁଟା କଥା ବାପା?
ହେଁ, ଦେଖ ତ, ସେ ହରିଜନ ପଡ଼ାର ପିଲା ଅନ୍ଧାରୁ ନନୀକେ ଧରିକରି ପଲାଲାନ। ସେ ଉର୍କୁଲୁ ଆଉ ଭୁତଲୁକେ ଡାକ, ସାଙ୍ଗେ ଜଲ୍ଦି ଚାଲ।
ହଁ ବୁଆ, ଧରିକି ଆଉଛେ। କାଁ ହେଲା ଆଜ୍ଞା?
ଏଇ ଏ କୁଆଡ଼େ ଗଇତି ଧରିକିରି ମୋର ସାଙ୍ଗେ ଆସ।
ଚାଲ।
ଦେଖୁଛୁ କାଣା? ଧର ଏତାକେ।
ଚାଲ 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 ଚାଲ, ଧର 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 ଧର। ଚାଲ, ଦୌଡ଼ ଦୌଡ଼।
ଦେଖଲ କାଣା? ଧର ଏତାକୁ।
ଆଜ ଆଜ ଉଠିଆ, ଆଜ ଉଠିଆ, ଧର। ଆସ ଆଜ୍ଞା, ପୂଜାରୀ ଆଜ୍ଞା ଦେଇନ ଅଛି।
ହେ ମା ଉକିଆ, ତୁଇ ଏନ୍ତା କାଁ ହେଲା ଯେ ହଉଛୁ? ଯଦି ତୁଇ ଅନ୍ଧାରୁକେ ମନ ଦେଇଦେଲୁ ନ, ମୁଇଁ ତାର ସାଙ୍ଗେ ତତେ ହାତ ଧରେଇ ଦେମି ରେ। ବୁଝ ରେ ମୋର ମା, ପାଞ୍ଚ ଲୋକର ଆଗେ ମତେ ହିନିସ୍ତା ନାଇଁ କର। ଏ ବଇଁଶୀ, ଯା, ନନୀକେ ଘରକେ ନେଇକରି ଯା।
ହଁ ବୁଆ।
ମୁଇଁ ଅନ୍ଧାରୁକେ ନେଇକରି ତାର ବୁଆର ପାଖକେ ଯାଏସି। ହେଲା, ତୁଇ ଯା, ଘରକେ ଯା।
ଚଲ ଚଲ, ଘରକେ ଚଲ।
ଛାଡ଼ି ଦିଅ, ଛାଡ଼ି ଦିଅ।
ରହ।
ତୁଇ ଗୁଟେ ହରିଜନ ପିଲା ହେଇକରି ବାହ୍ମଣର ଇଜ୍ଜତ ଥି ହାତ ଦେଇଛୁ। ଏ ଉର୍କୁଲୁ, ଆର୍ କାଣା ଦେଖଲ? ହେତାକେ ଧରିକରି ଆସ। ତୁଇ ରଘୁ ପୂଜାରୀକେ କାଣା ବୋଲି ଭାବଲୁ? ଇ ପାଞ୍ଚପାଲି ଗାଁ ଥି ଯାଏ ମହାପ୍ରଭୁ ଭଳିଆ ସମ୍ମାନ ପାଇସି, ସେ ତାର ଝିର ହାତେ ତୁଇ ହାତ ଦେଲୁ। ଆଜ ଚିହ୍ନବୁ ଇ ରଘୁ ପୂଜାରୀ କିଏ। ଏ ଦେତ ରେ।
ନାଇଁ ପୂଜାରୀ ଆଜ୍ଞା।
ଆର୍ କାଣା ଦେଖଲ? ଇ ବେଟାର ପୁକେ ଉଠ ଆର୍ ହେଠାନେ ଗାଡ଼ କୁଡ଼ି କରି ପୁତି ଦିଅ।
କୁଡ଼ ଭଲ କରି କୁଡ଼।
ଆଜ୍ଞା, ତୁପି ଦେଲୁ।
ହେଲେ ଏ ଉର୍କୁଲୁ, ଏ ଭୁତଲୁ, ଇ କଥା କାହିଁ ନାଇଁ ଫୁଟାବ।
ହଁ।
ତମକେ 200-200 ଟଙ୍କା ଦେମି, ବୁଝଲ?
ଠିକ ଅଛି ଆଜ୍ଞା।
ଚାଲ ଆସ।
ଚલો।
ଏ ଉର୍କୁଲୁ, ଯା ହେ ମଙ୍ଗଲୁକେ ଡାକିଆନ।
ଠିକ ଅଛି ପୂଜାରୀ ଆଜ୍ଞା, ଯାଉଛେ। ମଙ୍ଗଲୁ, ଏ ମଙ୍ଗଲୁ, ପୂଜାରୀ ଆଜ୍ଞା ଡାକୁଛନ୍।
କାଁ ହେଲା ଯିବ?
ଚାଲ ତ, ପୂଜାରୀ ଆଜ୍ଞା ଡାକୁଛନ୍। ଆ ଦେ, ପୂଜାରୀ ଆଜ୍ଞା ଡାକି ଆଣିଲି ନ।
ପୂଜାରୀ ଆଜ୍ଞା, ଜୁହାର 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 ଜୁହାର।
ଭଲେ ଥା, ଭଲେ ଥା।
ଏଡ଼େ କାଁ କାମ ପଡଲା ଯେ ଆମର ହରିଜନ ଘରକେ ଆଇଲ ଆଜ୍ଞା?
ଦେଖ ତ ରେ ବାବୁ ମଙ୍ଗଲୁ, ଆଜକା ତୋର ପୁଅ ଅନ୍ଧାରୁ ଆମର ଉକିଆର ହାତ ଧରିକିରି ବସିଥିଲା। ହେଲେ ମୁଇଁ ତ ବି ଗୋଟେ ବାପଟେ ଆରି, ତୁଇ ବି ତ ଛୁଆ ପିଲାର ବୁଆ। ଆଉ ମୁଇଁ ଦେଖିଲି କି ତୋର ପୁଅକେ ଧରିକି ଦୁଇ ଚାରି ଚଟକନ ପିଟି ଦେଲି।
ମୁଇଁ ପଚରାଲି, ହବ ଆମେ ତ ହେଲୁ ବାମନ ଲୋକ, ତମେ ତ ହେଲ ହରିଜନ ଲୋକ, ମୋର୍ ଝିକେ କେନ୍ତା ବିହା ହେବୁ, କାଣା ଖୁଆବୁ? ମତେ କାଁ ବୋଲା ଜାଣିଛୁ ଅନ୍ଧାରୁ? ହେଁ, ମୁଇଁ ଭୂତି ଦୁଃଖ କର୍ମି, ଯେନ୍ତା କରି ହେଲେ ମୁଇଁ ଉକିଆକେ ସୁଖେ ରଖ୍ମି। ହବ ବାବୁ, ହେ ତ ମୋର୍ ଗୁଟେ ବୋଲି ଝିଆ, କେଡ଼େ ଲାଡ଼େ ଦୋଳେ ବଢ଼ିଛି, ହେ ତୋର୍ ପୁଅ ଆନବା ଯେ ହେତାକେ ଖୁଇ ପାରବା? ତମର୍ ଘରକେ ପରେ ଚଣ୍ଟିଆ ସମ୍ବଲେ ଭୁଖେ ମରବା। ବେଲେ ମୁଇଁ କହିଲି, ବାବୁରେ ମୋର୍ କଥା ଗୁଟେ ଇଟା ଏ, ଯଦି ମାସେ ଭିତରେ ଏକଡ଼େ ଜମିନ ଗାଁ ଥି ରଖି ପାରଲୁ ବେଲେ ଯିଏ ଯାହା ପଛେ କହୁନ୍, ମୋର୍ ଝି ଉକିଆର ହାତ ତୋର୍ ହାତେ ଦେମି, ବୁଝଲୁ? ବେଲେ ତାପନା ମତେ କାଁ ବଏଲା, ଠିକ୍ ଅଛେ ସିନେ ଆଜ୍ଞା, ମୁଇଁ ଇ ବାଟଟା ଇ ବାଟେ ଗାଁନୁ ଯାଉଛେଁ ସହରକେ, ଯେ ସେନ କାମ ବୁତା କର୍ମି ଆର୍ ମାସେ ଭିତରେ ଆସିକିରି ଗାଁନ ଏକଡ଼େ ଜମିନ ଘିନମି, ବେଲେ ମୁଇଁ ଉକିଆ ମୋର୍ କର୍ମି। ମୁଇଁ ବଏଲି, ତୋର୍ କରି ଘିନି ପାରବୁ ଇ ଗାଁନ ଜମିନ ଏକଡ଼େ ବେଲେ ଉକିଆର ହାତ ଦେମି ବୋଲିକିରି କହିଛେଁ। ସେ କମେଇ ଯାଇଛି, ତୁଇ ଅଧୈର୍ଯ୍ୟା ନା ହେବୁ, ଇ ମାସେ ଭିତରେ କମେଇ କୁଠେଇକିରି ଇନ ଏକଡ଼େ ଜମିନ ତାର କରି ଘିନବା, ମୁଇଁ ଦେମି ମୋର୍ ଝିର୍ ହାତ ବୋ ଉକିଆର। ମୁଇଁ ବାମନ ଦେବତା ମିଚ୍ ନାଇଁ କହେଁ ବୋ, ପାଞ୍ଚପାଲିର ଗାଁ ଲୋକ ମୋର୍ ନାଁ ଧରିକିରି କିରିୟା ଖାଏସନ୍। ଯଦି ତୋତେ ଅବିଶ୍ୱାସ ଲାଗୁଛେ, ଇ ଦୁହି ଜଣ ବି ଥିଲେ ପଚରା ଇମାନଙ୍କୁ।
ହଁ ମଙ୍ଗଲୁ, ପୂଜାରୀ ଆଜ୍ଞା ଯାହା କହୁଛନ୍ ସେଟା ସବୁ ସତ୍।
ହଁ ରେ ମଙ୍ଗଲୁ, ପୂଜାରୀ ଆଜ୍ଞା ଯେନ୍ଟା କହୁଛନ୍ କି ନି ସତ୍ କହୁଛନ୍।
ହଁ ପୂଜାରୀ ଆଜ୍ଞା, ତୁମର କଥାକେ ମୁଇଁ ବିଶ୍ୱାସ କଲି। ହେଲେ ମୋର ଗୋଟେ ଗୁହାରି, ଯଦି ମୋର ପୁଅ ନା ତୁ ଡେଲି ପୂଜା ପାଠ କରତ ତାହେଲେ ମୋର ପୁଅ କେନ୍ତା ଘରେ ଜଲ୍ଦି ଫିରତା ଆଜ୍ଞା। ହେଥିଲାଗି ମୋର ତମର ଅର୍ଦଲି।
ତଥାସ୍ତୁ, କଲ୍ୟାଣ ଭବ। ଆସରେ ପିଲେ ଆସ।
ଅନ୍ଧାରୁକେ ମାରିକରି ଜିଇଁଚେ ବଏଲୁ, ଆଉ ଜିଇଁ ଥାଉନ୍ ଥାଉନ୍ ମତେ ମାରିଦେଲୁ। ଧିକ୍ ମୋର୍ ଜୀବନ, ମୁଇଁ ବଚିଛେ। ଏ ଅନ୍ଧାରୁ ମୁଇଁ ବି ତୋର୍ ପାସ୍କେ ଆଉଛେ।
ଉକିଆ, ଏ ମା ଉକିଆ, ଉକିଆ, ଏ ମା ଉଠ ରେ ମା, ଉଠ, ଏ ମା ଉଠ, ଏ ମା ଉକିଆ ଉଠ, ଦେଖ ରେ ମା।
ବୁଝିଲେ କାଇଁ ପୂଜାରୀ ଆଜ୍ଞା, ଲୋକର ଗଡ଼ ହଦ ଭିତରକେ ଢୁକଲେ ଲୋକ ବାହାର କେ ବାହାର କରାସନ୍। ତମେ ତ ତମର ଗୋଡ଼କେ ଭିତରକେ ଭିତରକେ ଢୁକାତେଲ ଗଲ, ଶେଷେ କାଣା ହେଲା ଯେ ଦେଖଲ ତ। ହେଥିଲାଗି ସତ୍ କହିଛେ ଜନେ, ଦେଶ ଭିନ୍ ଭିନ୍ ସଂସାର ଗୁଟେ, ଆର୍ ଜାତ ଭିନ୍ ଭିନ୍ ମନୁଷ ଗୁଟେ। ଇ କଥାକେ ଯଦି ବୁଝିଥିତ ବେଲେ ଉକିଆ ଆଜି ବଞ୍ଚିଥିତା।
ରେ ମା।